କହନା ଏ ଫୁଲ କହନା, କହିଦେ ନ କରି ବାହାନା।
ଛତ୍ରପୁର ଭାଗ୍ୟଲକ୍ଷ୍ମୀ ନଗର ନିବାସୀ ପ୍ରମୋଦ ଆଚାର୍ଯ୍ୟ ଓ ଦେବସ୍ମିତା ଆଚାର୍ଯ୍ୟଙ୍କ ଦୁଇ ଯମଜ କନ୍ୟା ବର୍ତ୍ତମାନ ସଂଗୀତ ଓ ନୃତ୍ୟ କ୍ଷେତ୍ରରେ ନିଜର ପ୍ରତିଭା ମାଧ୍ୟମରେ ସମସ୍ତଙ୍କ ପ୍ରିୟ ପାତ୍ର ହୋଇପାରିଛନ୍ତି। ଯମଜ କନ୍ୟା ପ୍ରତୀକ୍ଷା ଆଚାର୍ଯ୍ୟ ଓ ଶ୍ରିୟାଣୀ ଆଚାର୍ଯ୍ୟ 3 ବର୍ଷରୁ ଏପରି ସଙ୍ଗୀତ ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ତାଙ୍କ ପିତା ମେଲୋଡି ଦଳରେ ସଂଯୋଜକ ଭାବେ ଦାୟିତ୍ୱରେ ରହିଥିବା ବେଳେ ମାତା ଜଣେ ଗୃହିଣୀ। ମାତା ପିତାଙ୍କଠାରୁ ପ୍ରତୀକ୍ଷା ତଥା ଶ୍ରିୟା ଓ ଶ୍ରିୟାଣୀ ତଥା ରିୟା ଏପରି ସଙ୍ଗୀତ ଦୁନିଆରେ ପାଦ ଦେଇ ବହୁ ସୁନାମ ଅର୍ଜନ କରିବା ସହ ବିଭିନ୍ନ କ୍ଷେତ୍ରରେ ସଙ୍ଗୀତ ଗାନ କରି ପୁରସ୍କୃତ ହୋଇଛନ୍ତି। ବର୍ତ୍ତମାନ ଉଭୟେ ଛତ୍ରପୁରସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମାଟ୍ରିକ ପରୀକ୍ଷା ଦେଇଛନ୍ତି। ଶ୍ରିୟା ଓ ରିୟା ପ୍ରାର୍ଥନା ଚ୍ୟାନେଲର ପ୍ରଥମ ସ୍ୱର, ରଜ କୁଇନ୍ ସମେତ ଛତ୍ରପୁରଠାରେ ଆୟୋଜିତ ବିଭିନ୍ନ ସଙ୍ଗୀତ ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କାର ସହ ପ୍ରଶଂସା ପାଇଛନ୍ତି। ଭବିଷ୍ୟତରେ ଭଲ ସଙ୍ଗୀତଜ୍ଞ ହେବା ସହ ବିଜ୍ଞାନ ପାଠ ପଢ଼ିବା ପାଇଁ ଉଭୟଙ୍କ ଆଶା ରହିଛି। ଏହି ଦୁଇ ଯମଜ କନ୍ୟା ଭବିଷ୍ୟତରେ ସୁନାମ ଅର୍ଜନ କରନ୍ତୁ, ଆମର ଆଶା।
ନମସ୍କାର, ମୁଁ ଶ୍ରିୟା।
ନମସ୍କାର, ମୁଁ ରିୟା।
ଆମେ ଦୁଇ ଜଣ ଛତ୍ରପୁରର ଦୁଇ ଛୋଟ କଳାକାର। ଆମେ 2 ବର୍ଷରୁ ଷ୍ଟେଜ୍ ଶୋରେ ଗୀତ ଗାଇଥିଲୁ ପ୍ରଥମେ ଛତ୍ରପୁରରେ। ତାପରେ ବାବା ମମିଙ୍କ ଇଣ୍ଟରେଷ୍ଟ ହେଇଥିଲା ଆମକୁ ଗୀତ ଲାଇନ୍ରେ ଛାଡ଼ିବା ପାଇଁ। ଆମ ଦୁଇ ଜଣଙ୍କୁ ବି ବହୁତ ଇଣ୍ଟରେଷ୍ଟ ହେଇଥିଲା। ତାପରେ ଆମେ ଦୁଇ ଜଣ ଧୀରେ ଧୀରେ ଗୀତ ଲାଇନ୍ରେ ଗଲୁ। ପାଠ ପଢ଼ା ସହିତ ଗୀତଟାକୁ ବି ମାନେ ରଖିଛୁ ସାଇଡ଼୍ରେ। ତ ଆମେ ଦୁଇ ଜଣ ଯୁଆଡ଼େ ବି ଯାଉ, ଗୋଟେ ଜାଗାକୁ ଯାଉ, ଯେଉଁ ଗୋଟେ ଡ୍ରେସ୍ ପିନ୍ଧୁ, ଗୋଟେ ଆମର ସବୁ ଗୋଟେ ମୁଣ୍ଡ ହେୟାର ଷ୍ଟାଇଲ୍, ଗୋଟେ ମେକଅପ୍, ଗୋଟେ ଟାଇପ୍ର ଡ୍ରେସ୍, ସବୁ ଆମର ଗୋଟେ ଟାଇପ୍ର। ମୋତେ ଟିକେ ନନଭେଜ୍ ଖାଇବା ପାଇଁ ଭଲ ଲାଗେ, ତାକୁ ଟିକେ ଭେଜ୍ ଖାଇବା ପାଇଁ ଭଲ ଲାଗେ। ଏଇଟା ହିଁ ଡିଫରେନ୍ସ ଅଛି। ଆଉ ଆମ ଦୁଇ ଜଣଙ୍କ ଘରେ ଦେଖିଲେ ସମସ୍ତେ ବହୁତ କନଫ୍ୟୁଜନ୍ ହେଇଯାଆନ୍ତି, ବାବା ମମିଙ୍କୁ ଛାଡ଼ିକି ଆଉ ସମସ୍ତେ ବହୁତ କନଫ୍ୟୁଜନ୍ ହେଇଯାଆନ୍ତି। ଗାଇବା ପାଇଁ ଭଲ ଲାଗେ, ଡ୍ୟାନ୍ସ କରିବା ପାଇଁ ଭଲ ଲାଗେ, ତା ସହିତ ଅନ୍ୟ ଘର କାମ, ରୋଷେଇ ଏମିତି ସବୁ ଭଲ ଲାଗେ। ଆଉ ଆମର ସ୍ୱପ୍ନ ଅଛି ଆଗକୁ କେମିତି ଯାଇକି, ଏବେ ତ ହେଇନୁ କିଛି, ଆମେ ଚେଷ୍ଟା ଚଲେଇଛୁ, ଆଗକୁ ଯାଇକି ଗୋଟେ ଭଲ ସିଙ୍ଗର ହେବୁ ଦୁଇ ଜଣ ଯାକ, ବାବା ମମିଙ୍କ ନାଁ ରଖିବୁ। ବୁଲି କରିବା ମଧ୍ୟ ବହୁତ ବହୁତ ଭଲ ଲାଗେ। ଆଉ ଏମିତି ଆମର ଅଛି ଏଇଠି ଗୋପାଳପୁର, ସେମିତି ଚିଲିକା, ଏଇଠି ଛତ୍ରପୁର ଅଛି ତାମ୍ପରା, ଏମିତି ବହୁତ ମନ୍ଦିର ସବୁ ବୁଲାବୁଲି କରିବାକୁ ବହୁତ ଭଲ ଲାଗେ। 10th exam ଦେଲୁ ଏବେ, ତାପରେ +2 ସାଇନ୍ସ ନେବୁ, ତାପରେ ଆହୁରି ଗୀତ ଗାଇବୁ ପଢ଼ା ସହିତ। ଦୁଇଟା ଯାକ ଭଲ ଲାଗୁଛି, ଦୁଇଟା ଯାକ ଭଲ ଲାଗୁଛି। କିନ୍ତୁ ଆମେ ଏବେ ଆମ ଏଜ୍ରେ ଆମେ ପଢ଼ାଟାକୁ ବେଶୀ ଇମ୍ପୋର୍ଟାଣ୍ଟ ଦେବା କଥା, ଗୀତଟାକୁ ଟିକେ ସାଇଡ଼୍ କରିକି। ଆହୁରି ଏଜ୍ ଅଛି, ଆମେ ବହୁତ ଗୀତ ଗାଇବୁ ବାବା ମାମାଙ୍କ ନାଁରେ।
2 ବର୍ଷରୁ ଆମେ ଦୁଇ ଜଣ ପ୍ରଥମେ ଛତ୍ରପୁରରେ ଷ୍ଟେଜ୍ ଶୋ କରିଥିଲୁ। ତାପରେ ବାପା ମମିଙ୍କ ସ୍ୱପ୍ନ ଥିଲା ଆମେ ଦୁଇ ଜଣ ଗୀତ ଗାଇବୁ, ସେଥିପାଇଁ ଇଣ୍ଟରେଷ୍ଟ ଅଛି ଗୀତ ଗାଇବା। ନା ନା, କିଛି ବହୁତ ଭଲ ଲାଗେ ଗୀତ ଗାଇବା,
ବହୁତ ଖୁସି ଲାଗେ। ଏବେ 10th exam ଦେଲୁ, ଆଗକୁ ପଢ଼ାପଢ଼ି ସହିତ ଗୀତ ଗାଇବାର ବି ଅଛି, ଗୀତ ଗାଇବାକୁ, ପଢ଼ିବାକୁ। ଆମେ ଛୋଟବେଳୁ ଗୀତ ଗାଉଛୁ। ବାବା ମମିଙ୍କର ଇଣ୍ଟରେଷ୍ଟ ଅଛି ଆମକୁ ଗୀତ ଲାଇନ୍ରେ ଛାଡ଼ିବା ପାଇଁ, ଆମର ବି ବହୁତ ଇଣ୍ଟରେଷ୍ଟ ଅଛି, ସେଥିପାଇଁ ହଁ ଭଲ।
ବାବା ମାମା ଗାଆନ୍ତି ଗୀତ ଟିକେ ଟିକେ, ତାଙ୍କଠୁ ଶୁଣି ଶୁଣିକି ଟିକେ ଟିକେ ପ୍ରାକ୍ଟିସ୍ କରିଥିଲୁ। ଆଉ ଆମେ ତ ଏମିତି ଭଗବାନଙ୍କ କଳା, ଭଗବାନଙ୍କ ଗିଫ୍ଟ ଏଇଟା, ସେଥିପାଇଁ ଗାଉଛୁ। ବହୁତ ଜାଗାରୁ ପୁରସ୍କାର ପାଇଛୁ। ଏମିତି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ଆମ ଛତ୍ରପୁର, ବ୍ରହ୍ମପୁର, ସବୁଆଡ଼େ ଯାଇକି ପାଇଛୁ। କରିବାର ଅଛି, ରୋଷେଇ କରିପାରୁ, ଘର ସଫାସୁତୁରା କରିପାରୁ, ସବୁ କରିପାରୁ। ଭଲ ପାଉଛନ୍ତି ଆମେ ଦୁଇ ଜଣ ଯାକ।
ଆଜ୍ଞା।
କହନା ଏ ଫୁଲ କହନା, କହିଦେ ନ କରି ବାହାନା, ମୋ ମନ ନୀଳ କଇଁ ଯାହାର ବାଟ ଚାହିଁ, ରାତିକୁ ଦିଏ ପାହି, ଆଖିକୁ ନିଦ ନାହିଁ, ଆସିବ କେବେ କହନା, ନା ନା ନା, କହନା ଏ ଫୁଲ କହନା, କହିଦେ ନ କରି ବାହାନା। हंसता हुआ नूरानी चेहरा, काली जुल्फे रंग सुनहरा, तेरी जवानी तौबा तौबा रे, दिलरुबा दिलरुबा दिलरुबा।